ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ। କିଛି ସମୟ ପରେ ଲୋକସଭାରେ ଆରମ୍ଭ ହେବ ବିତର୍କ। କଂଗ୍ରେସ ପକ୍ଷରୁ ମତ ରଖିବେ ରାହୁଲ। ଗୁରୁବାର ଉତ୍ତର ରଖିପାରନ୍ତି ମୋଦି। ଭୁବନେଶ୍ୱର ହୋଟେଲରେ ଛାତ୍ରୀ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁର ଖିଅ ଖୋଜୁଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ସୂଚନା। ଭିସେରା ରିପୋର୍ଟକୁ ଅପେକ୍ଷା। ପ୍ରେମ ବ୍ୟାପାରକୁ ନେଇ ଭୁବନେଶ୍ୱର ପାଣ୍ଡରା ନିକଟରେ ଦମ୍ପତିଙ୍କୁ ଆକ୍ରମଣ। ରାତିରେ ଘରେ ପଶି ବ୍ଲେଡ୍ରେ କାଟିଦେଲା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ସ୍ୱାମୀ ସ୍ତ୍ରୀ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଖଣି ମାଫିଆଙ୍କ ପାଖକୁ କେଉଁଠୁ ଆସିଲା କାର୍ବାଇନ୍ ବନ୍ଧୁକ? ପୋଲିସର ତନାଘନା। ଚଢ଼ାଉ ବେଳେ ପ୍ରକାଶ ରାଉତରାୟଙ୍କର ଖୋର୍ଦ୍ଧା ଗୁରୁଜଙ୍କ ଘରୁ 19 ଲକ୍ଷ ଜବତ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ସୁଭାଷ ତାଳପତ୍ର। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ମହାନଦୀର ପ୍ରଖର ସ୍ରୋତରେ 5 କିଲୋମିଟର ଭାସିଯିବା ପରେ ଉଦ୍ଧାର ହେଲେ ମହିଳା। ଜଗତସିଂହପୁର ଭୂତମୁଣ୍ଡାଇ ପୋଲରୁ ଡେଇଁବା ପରେ ପାରାଦୀପ ନେହେରୁ ବଙ୍ଗଳା ନିକଟରେ ରକ୍ଷା କଲେ ମତ୍ସ୍ୟଜୀବୀ। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଆତଙ୍କ ଖେଳାଇଛି ଦୁଇଟି ଦନ୍ତା ହାତୀ। ଗୋଠଛଡ଼ା ହୋଇ ଗାଁ ଭିତରକୁ ପଶି ଭାଙ୍ଗୁଛନ୍ତି ଘରଦ୍ୱାର। ଖାଦ୍ୟଶସ୍ୟ ଅନ୍ୱେଷଣରେ ଜନବସତିକୁ ଆସୁଥିବାରୁ ଭୟର ବାତାବରଣ।